ବର୍ତ୍ତମାନ ସେଇ ଅନ୍ଧ ପିଲାଟି, ତା ନାଁ, ପୁଅ ତୋ ନାଁ କ'ଣ? ଅନାମ। କେତେ ବର୍ଷ ହେଲାଣି ତାକୁ? 5-6 ବର୍ଷର ପିଲା ହେଲାଣି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପ୍ରଶାସନ ତା ପାଖରେ ପହଞ୍ଚି ପାରିନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ କ'ଣ ହେଇପାରେ? ଆମେ ମଧ୍ୟ ପ୍ରଶାସନ ପାଖରେ ଆମେ ମଧ୍ୟ ଏ ପିଲାଟିର ସମସ୍ୟାକୁ ଉପସ୍ଥାପନ କରିନାହୁଁ, ସେଥିପାଇଁ ମଧ୍ୟ ଆମେ କ୍ଷମା ପ୍ରାର୍ଥନା କରୁଅଛୁ। ତେଣୁ ପ୍ରଶାସନ ଉକ୍ତ ଏଇ ଅନାମ ଯେଉଁ 5-6 ବର୍ଷର ବାଳକ, ଯେଉଁ ଠିକିରି ତା ବାପା ବର୍ତ୍ତମାନ ସେ ଆମ ସାମ୍ନା ଠିଆ ହେଇଛନ୍ତି ପୁଅକୁ ଧରିକି। ସେ ଏଇ ଦୁଃଖ କହୁଥିଲେ, ମୋ ଅନ୍ଧ ପୁଅକୁ କିଏ ନେଇଯାଅ, ତମେ ଅନାଥ ଆଶ୍ରମରେ ଛାଡ଼ିଦିଅ କିମ୍ବା କେଉଁଠି ଛାଡ଼ିଦିଅ। ଯଦି ମୋ ପୁଅ, ମୁଁ ଭାରତବର୍ଷରେ ଜନ୍ମ ହେଇ ଗୋଟେ ଅନ୍ଧ ପିଲାର ମୁଁ ଠିକ୍ସେ ଯତ୍ନ ନେଇପାରୁନାହିଁ, ତା ମା ମରିଯାଇଛି, ମୁଁ ବାପଟିଏ ଦୁଃଖ କରିବାକୁ ଗଲେ ମୁଁ ମୋ ପରିବାର ମୁଁ ପ୍ରତିପୋଷଣ କରିବି, ତେଣୁ ମୋ ପୁଅର ଯତ୍ନ ମୁଁ ଠିକ୍ସେ ନେଇପାରୁନାହିଁ। ତେଣୁ ମୁଁ ମୋର କହୁଛନ୍ତି ସହାୟତା, ମାନେ କୌଣସି ଅନାଥ ଆଶ୍ରମରେ ମୋ ପୁଅକୁ ଛାଡ଼ିଦେବେ, ତାହେଲେ ସେ ମୋ ପୁଅଟି ଦୁଇ ଅକ୍ଷର ପାଠ ପଢ଼ିବ, ଭଲରେ ରହିବ। ଏଇଭଳି ଦୁଃଖ ସେ ମୋତେ କହୁଥିଲେ। ଏଥିସହିତ ଏ ସାହିରେ ଅନେକ ପ୍ରକାର ମୌଳିକ ସୁବିଧା ପାଇବାରୁ ମାନେ ବଞ୍ଚିତ ଅଛନ୍ତି ମାନେ ତାଳପାଟ ଆଦିବାସୀ ସାହିର ଲୋକମାନେ। ତେଣୁ ମାଉସୀ ଜଣେ କହୁଥିଲେ ଯେ ମୋର ଇନ୍ଦିରା ଆବାସ, ଯେଉଁ PM ଆବାସ ଜମା ଏପର୍ଯ୍ୟନ୍ତ ସିଏ ପାଇନାହାନ୍ତି। କହୁଛନ୍ତି କ'ଣ ମୁଁ ମଲା ବେଳକୁ ମାନେ ଇନ୍ଦିରା ଆବାସ, PM ଆବାସ ପାଇବି? ମାନେ ଦୁଃଖର ସହିତ କହୁଛନ୍ତି। ମୁଁ ମୋ ବ୍ୟାକ୍ କ୍ୟାମେରାକୁ ନେଇଯାଉଛି, ତାଙ୍କମାନଙ୍କର ପରିଚୟ ସେମାନେ ଦେବେ ଏବଂ ତା ସହିତ ସେମାନଙ୍କ କ'ଣ ସମସ୍ୟା ଅଛି। ଏ ଯେଉଁ ଚାରି ପାଞ୍ଚଟି ଲୋକ ମୋ ପାଖରେ ଅଛନ୍ତି, ଯେଉଁମାନେ ଦୁଃଖ ଗୁହାରି କରୁଥିଲେ, ତାଙ୍କ ସମସ୍ୟା ବିଷୟରେ ସେ ଟୋଟାଲ ତାଙ୍କ ମୁହଁରୁ କହିବେ।